ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଲୁଣ ଏବଂ ହଳଦୀର ଏହି ଉପାୟ ଦ୍ୱାରା ଶତ୍ରୁର ବିନାଶ ହେବ, ଶତ୍ରୁ ରକ୍ତର ଲୁହ କାନ୍ଦିବ। ଯଦି ଆପଣଙ୍କୁ ଶତ୍ରୁମାନେ ସମସ୍ୟାରେ ପକାଉଛନ୍ତି, ଶତ୍ରୁ ପୀଡ଼ା ଦ୍ୱାରା ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି କିମ୍ବା କୌଣସି ଗୁପ୍ତ ଶତ୍ରୁ ଯିଏକି ପିଠି ପଛରେ ରହି ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ବାରମ୍ବାର କିଛି ନା କିଛି ସମସ୍ୟା ଶତ୍ରୁ ଦ୍ୱାରା ଲାଗି ରହୁଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ କୌଣସି ପ୍ରକାରର ତନ୍ତ୍ରମନ୍ତ୍ରର କ୍ରିୟା କରାଇଛି, ଗୁଣିଗାରେଣି ବା କଳାଯାଦୁର ପ୍ରଭାବ ଆପଣଙ୍କ ଘର ଉପରେ ରହୁଛି, ତେବେ ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଛୋଟ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଲୁଣ ଏବଂ ହଳଦୀ ଗୁଣ୍ଡର ଏହି ଉପାୟ ଦ୍ୱାରା ଶତ୍ରୁ ବିନାଶ ହୋଇଯିବ, ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ଏହି ଗୁପ୍ତ ଉପାୟକୁ କେବଳ ତାନ୍ତ୍ରିକ ଏବଂ ଜ୍ୟୋତିଷମାନେ ତନ୍ତ୍ରକ୍ରିୟା ପାଇଁ ପ୍ରୟୋଗ କରିଥାନ୍ତି। ସାଙ୍ଗମାନେ, ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଧଳା ଲୁଣ ନେଇ ଏହି ସ୍ଥାନରେ ଭସାଇ ଦିଅନ୍ତୁ। ଏହାପରେ ଶତ୍ରୁ ପଶ୍ଚାତାପ କରିବ, କାନ୍ଦିବ ଏବଂ ଆପଣଙ୍କ ଗୋଡ଼ ଧରିବ। ସାଙ୍ଗମାନେ, ଯଦି ଆପଣ ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁମାନଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଛନ୍ତି, ଶତ୍ରୁମାନେ ତନ୍ତ୍ରକ୍ରିୟା, ଯାଦୁ ତଟକା କରି ଆପଣଙ୍କୁ ଅନେକ ସମସ୍ୟାରେ ପକାଉଛନ୍ତି, ତେବେ ଏ ରାମବାଣ ଉପାୟ ଦ୍ୱାରା ଆପଣଙ୍କ ଶତ୍ରୁମାନଙ୍କର ବିନାଶ ହେବ। ବେଳେବେଳେ ଶତ୍ରୁମାନେ ସାମ୍ନାସାମ୍ନି ଆସି ଆପଣଙ୍କୁ ହଇରାଣ କରିଥାନ୍ତି, ଆପଣଙ୍କୁ ଗାଳିଗୁଲଜ କରିଥାନ୍ତି, ଅନ୍ୟ ଲୋକମାନଙ୍କ ସାମ୍ନାରେ ଆପଣଙ୍କୁ ତଳକୁ ପକାଇବାକୁ ଚେଷ୍ଟା କରିଥାନ୍ତି। ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ ସ୍ଥଳରେ ସବୁଠାରେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ଶତ୍ରୁମାନେ ଆପଣଙ୍କ ବଞ୍ଚିବା ମୁସ୍କିଲ କରିଦେଉଛନ୍ତି, ତେବେ ଏହି ଛୋଟ ଉପାୟ ଦ୍ୱାରା ଶତ୍ରୁମାନଙ୍କୁ ନଷ୍ଟଭ୍ରଷ୍ଟ କରିହେବ। ଏହି ଉପାୟ କରିଲା ପରେ ଶତ୍ରୁ ଆପଣଙ୍କ ସହ ଶତ୍ରୁତା ଭାବ ରଖିବ ନାହିଁ। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଏଠାରେ ସମସ୍ତେ ଆପଣଙ୍କର ବନ୍ଧୁ ନୁହନ୍ତି କିମ୍ବା ସମସ୍ତେ ଆପଣଙ୍କର ଶୁଭଚିନ୍ତକ ହୋଇପାରିବେ ନାହିଁ। ମୁଖ୍ୟତଃ ଜଣେ ବ୍ୟକ୍ତି ବନ୍ଧୁ ଭାବରେ ହିଁ ଆପଣଙ୍କ ଜୀବନରେ ପ୍ରବେଶ କରିଥାଏ ଏବଂ ସେ ଆପଣଙ୍କର ଉନ୍ନତି ସଫଳତା ଦେଖି ଈର୍ଷା ଭାବ ରଖେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଶତ୍ରୁ ପାଲଟିଯାଏ। ସେ ଗୁପ୍ତ ଶତ୍ରୁ ହୋଇପାରେ କିମ୍ବା ସାମ୍ନାସାମ୍ନି ପ୍ରହାର କରୁଥିବା ଶତ୍ରୁ ମଧ୍ୟ ହୋଇପାରେ। ସେ ଶତ୍ରୁ ଆପଣଙ୍କର ପାଖ ପଡ଼ିଶାରେ ହୋଇପାରେ, ଆପଣଙ୍କର ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ହୋଇପାରେ କିମ୍ବା ଆପଣଙ୍କ ପରିବାରର କେହି ସଦସ୍ୟ ମଧ୍ୟ ହୋଇପାରେ। ସାଙ୍ଗମାନେ, ଯେଉଁ ସବୁ ଶତ୍ରୁ ସାମ୍ନାରୁ ଆସି ଆକ୍ରମଣ କରିବାକୁ ଚେଷ୍ଟା କରେ, ଆପଣ ତା'ଠାରୁ ଚେଷ୍ଟା କଲେ ବଞ୍ଚି ଯାଇପାରିବେ। ମାତ୍ର ଗୁପ୍ତ ଶତ୍ରୁ ଯିଏକି ଆପଣଙ୍କ ସମ୍ମୁଖରେ ମିଠା ମିଠା କଥା କହୁଥିବ ଏବଂ ପିଠି ପଛରେ ପ୍ରହାର କରିବ, ସେମିତି ଶତ୍ରୁଠାରୁ ନିଜକୁ ବଞ୍ଚାଇବା କଷ୍ଟକର ହୋଇପଡ଼େ। ସେମାନେ ଆପଣଙ୍କ ପିଠି ପଛରେ ଗୁଣିଗାରେଣି, ତନ୍ତ୍ରମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି। ସେମାନେ ଆପଣଙ୍କୁ ତଳିତଳାନ୍ତ ହେବାର ଦେଖିବାକୁ ପସନ୍ଦ କରନ୍ତି। ଗୁପ୍ତ ଶତ୍ରୁ ସର୍ବଦା ଆପଣଙ୍କ ଘର ଉପରେ, ବ୍ୟବସାୟ ଉପରେ, ନଚେତ୍ ଆପଣଙ୍କ ଶରୀର ଉପରେ ତନ୍ତ୍ରକ୍ରିୟା ଏବଂ ଯାଦୁ ତଟକାର ପ୍ରୟୋଗ କରାଇଥାନ୍ତି। ଉଦାହରଣ, ଯଦି ଘର ଉପରେ ତନ୍ତ୍ରକ୍ରିୟା ପ୍ରୟୋଗ କରାଯାଇଥାଏ, ତେବେ ଘରେ କଳହ ଅଶାନ୍ତି ସୃଷ୍ଟି ହୁଏ। ଘରର ସଦସ୍ୟମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଲାଗି ରହେ। ଘରର ଉନ୍ନତି ସମ୍ଭବପର ହୋଇନଥାଏ। ଯଦି ଶତ୍ରୁ ଆପଣଙ୍କ ଉପରେ ତନ୍ତ୍ରକ୍ରିୟା କରାଇଥାଏ, ତେବେ ଆପଣଙ୍କର ଶରୀର ଅଚାନକ ଭାବରେ ଖରାପ ହୋଇଥାଏ। ଆପଣ ଶାରୀରିକ ମାନସିକ ଚିନ୍ତାରେ ରୋଗଗ୍ରସ୍ତ ରୁହନ୍ତି। ଯଦି ତନ୍ତ୍ରକ୍ରିୟା, ବାଧାବନ୍ଧନ ଆଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କରାଯାଇଥିବ, ତେବେ ହଠାତ୍ ଆପଣଙ୍କ ବ୍ୟବସାୟରେ ଲାଭ ପରିବର୍ତ୍ତେ କ୍ଷତି ହେବାକୁ ଲାଗିବ। ଆପଣଙ୍କୁ ଟଙ୍କାର ଅଭାବ ଲାଗି ରହିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିବାକୁ ଲାଗିବ। ଯଦି ଏସବୁ ଆପଣଙ୍କ ସହ ଘଟୁଛି, ତେବେ ନିଶ୍ଚିନ୍ତ ହୋଇ ଯାଆନ୍ତୁ କି କେହି ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ରର ପ୍ରୟୋଗ କରିଛି। ତେଣୁ ସାବଧାନ ହୋଇଯାଆନ୍ତୁ ଏବଂ ଏହାର ପ୍ରତିକାର ଶୀଘ୍ର କରାଇ ନିଅନ୍ତୁ, ନହେଲେ ଖୁବ୍ ଶୀଘ୍ର ଆପଣ ତଳିତଳାନ୍ତ ହୋଇ କଷ୍ଟ ଭୋଗ କରିବେ। କୁଦୃଷ୍ଟି କିମ୍ବା ନକାରାତ୍ମକ ଶକ୍ତି କାରଣରୁ ମଧ୍ୟ ଏସବୁ ଘଟିଥାଏ। କୁଦୃଷ୍ଟି, ନଜର ଦୋଷ କିମ୍ବା ଗୁଣିଗାରେଡ଼ିର ଯାହା ବି ପ୍ରଭାବ ହୋଇଥିବ, ଏ ଉପାୟ ତାର ପ୍ରତିକାର କରିଦେବ ଏବଂ ଶତ୍ରୁ ଏ ଉପାୟ କଲା ପରେ କାନ୍ଦିବ, ପଶ୍ଚାତାପ କରିବ ଏବଂ ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ଏ ଉପାୟ ଗୁଡ଼ିକ ତନ୍ତ୍ରୋକ୍ତ ଉପାୟ ଅଟେ। ଚୁପଚାପ ହୋଇ ଏକ ନିର୍ଜନ କୋଠରୀ ଭିତରେ ଆପଣ ଏ ଉପାୟଟିକୁ ପାଳନ କରିବା ଉଚିତ। ପୁରୁଷ କିମ୍ବା ମହିଳା ଉଭୟ ଏ ଉପାୟ ପାଳନ କରିପାରିବେ। ସାଙ୍ଗମାନେ, ଶତ୍ରୁମାନେ 1 ହୁଅନ୍ତୁ କିମ୍ବା 10 କିମ୍ବା 100, ଏ ଉପାୟ ଦ୍ୱାରା ସମସ୍ତ ଗୁପ୍ତ ଶତ୍ରୁ, ସ୍ପଷ୍ଟ ଶତ୍ରୁ ସମସ୍ତେ ବିନାଶ ହୋଇଯିବେ। ତାଙ୍କ ଦ୍ୱାରା ଯେଉଁ ତନ୍ତ୍ରକ୍ରିୟା କରାଯାଇଥିବ ତାହା ବିଫଳ ହୋଇଯିବ। ସାଙ୍ଗମାନେ, ଏ ଉପାୟ କରିବା ପାଇଁ ଆପଣଙ୍କୁ ଦରକାର ଗୋଟେ ଚାମଚ ହଳଦୀ ଗୁଣ୍ଡ, ଯାହାକି ରୋଷେଇ ଘରେ ଆପଣଙ୍କୁ ଆରାମରେ ମିଳିଯିବ। ସେଥିପାଇଁ ଆପଣଙ୍କୁ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏହାପରେ ନେବାକୁ ହେବ ଗୋଟେ ଚାମଚ ଧଳା ଲୁଣ, ଯାହା ଆପଣ ଖାଦ୍ୟ ରାନ୍ଧିବାରେ ବ୍ୟବହାର କରୁଛନ୍ତି। ସେହି ଲୁଣକୁ ଆପଣ 1 ଚାମଚ ନେବେ। 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲୁଣକୁ ଏକ ପ୍ଲେଟରେ ନେଇ ଗୋଟିଏ ରୁମକୁ ଚାଲିଯାଆନ୍ତୁ। ଘରର ଏକ ରୁମରେ କବାଟ ବନ୍ଦ କରି ଏ ଉପାୟଟିକୁ ପାଳନ କରନ୍ତୁ, ଯାହାଦ୍ୱାରା ସେ କୋଠରୀରେ ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେ ନାହିଁ କିମ୍ବା କୌଣସି ପ୍ରଶ୍ନ ପଚାରିବେ ନାହିଁ। ନଚେତ୍ ଘର ଲୋକଙ୍କୁ ପୂର୍ବରୁ ହିଁ କହି ରଖନ୍ତୁ କି ଏ ଉପାୟ କଲାବେଳେ କେହି ଆପଣଙ୍କୁ ଡାକିବେ ନାହିଁ କି କୌଣସି ପ୍ରଶ୍ନ ପଚାରିବେ ନାହିଁ। ଆପଣ ସେ କୋଠରୀରେ ଚଟାଣରେ ଦକ୍ଷିଣ ଦିଗକୁ ମୁଖ କରି ବସିଯାଆନ୍ତୁ। ଏହି ହଳଦୀ 1 ଚାମଚ ଏବଂ 1 ଚାମଚ ଲୁଣକୁ ଆପଣ ନିଜ ଡାହାଣ ହାତରେ ଧରନ୍ତୁ। ତାପରେ ଆଖି ବନ୍ଦ କରି ଶତ୍ରୁକୁ ମନେ ପକାନ୍ତୁ। ଶତ୍ରୁର ନାମକୁ ନେବାକୁ ହେବ। ମନେ ମନେ 108 ଥର ଶତ୍ରୁର ନାମକୁ ଉଚ୍ଚାରଣ କରନ୍ତୁ। ଯଦି ଗୁପ୍ତ ଶତ୍ରୁ ଆପଣଙ୍କୁ ସମସ୍ୟାରେ ପକାଉଛନ୍ତି, ଯାହାର ନାମ ଆପଣ ଜାଣିନାହାନ୍ତି, ତେବେ ଆପଣ ମନେ ମନେ ସର୍ବଶତ୍ରୁନାଶ, ସର୍ବଶତ୍ରୁନାଶ ବୋଲି ଉଚ୍ଚାରଣ କରିବେ। ଏହାପରେ ସେ ହଳଦୀ ଏବଂ ଲୁଣକୁ ନିଜ ଉପରୁ 7 ଥର ଉତାରି ଆଣନ୍ତୁ। ଏହାପରେ ନିଜ ଘରର ୱାଶ୍ ବେସିନ୍ କିମ୍ବା ସିଙ୍କକୁ ଯାଇ ସେହି ହଳଦୀକୁ କିମ୍ବା ଲୁଣକୁ ଧୋଇ ଦିଅନ୍ତୁ। ଲୁଣ ହଳଦୀକୁ ୱାଶ୍ ବେସିନ୍ କିମ୍ବା ସିଙ୍କରେ ପକାଇବା ସମୟରେ ଶତ୍ରୁର ନାମ ନେବେ, ନଚେତ୍ ସର୍ବଶତ୍ରୁ ନାମ ସର୍ବଶତ୍ରୁ ନାମ ବୋଲି 7 ଥର ଉଚ୍ଚାରଣ କରିବେ। ଏ ଉପାୟ କଲା ପରେ ସମସ୍ତ ନକାରାତ୍ମକ ଶକ୍ତିର ପ୍ରଭାବ, ଗୁଣିଗାରେଡ଼ି, କଳାଯାଦୁର ପ୍ରଭାବ ଏ ହଳଦୀ ଏବଂ ଲୁଣ ଭିତରକୁ ଚାଲି ଆସିବ, ଯାହାଦ୍ୱାରା ସେ ଯାଦୁ ତଟକାର କୁପ୍ରଭାବ ସମାପ୍ତ ହୋଇଯିବ। ବ୍ୟାପାର ସ୍ଥଳରେ ନକାରାତ୍ମକ ଶକ୍ତି ବା ନଜର ଦୋଷକୁ କାଟିବା ପାଇଁ ଆପଣ ସେ ସ୍ଥାନରେ ରହି ଏ ଉପାୟଟିକୁ ପାଳନ କରନ୍ତୁ। ରୋଗୀ ବ୍ୟକ୍ତିର ନଜର ଦୋଷ କାଟିବା ପାଇଁ ଚାହୁଁଥିଲେ ତାଙ୍କ ମୁଣ୍ଡ ପାଖରୁ ଏ ହଳଦୀ ଲୁଣ 7 ଥର ଉତାରି ଆଣି ବେସିନ୍ କିମ୍ବା ସିଙ୍କରେ ଭସାଇ ପାରିବେ। ଏହି ଉପାୟଟି ଆପଣ ସପ୍ତାହର କୌଣସି ବି ଦିନ କରିପାରିବେ, ମାତ୍ର ଶନିବାର ଦିନ କରିବା ସର୍ବୋତ୍ତମ ଅଟେ। ଏହି ଉପାୟକୁ ସର୍ବଦା ରାତ୍ରି ସମୟରେ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଏହାର ପ୍ରଭାବ ଅଧିକ ପ୍ରଭାବଶାଳୀ ହେବ। ରାତିରେ ଶୋଇବା ପୂର୍ବରୁ ଏ ଉପାୟକୁ କରିବା ଉଚିତ। ଏହି ଉପାୟ ସ୍ତ୍ରୀ ପୁରୁଷ କେହି ବି କରିପାରିବେ ଏବଂ ଧ୍ୟାନ ରଖିବେ ଯେ ଯେଉଁଦିନ ଆପଣ ଏ ଉପାୟଟିକୁ ପାଳନ କରିବେ, ସେଦିନ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ଏ ଉପାୟ କରିନେଲେ ଶତ୍ରୁ ଥରି ଉଠିବ, ତାର ସମସ୍ତ ଗର୍ବ ଅହଙ୍କାର ମାଟିରେ ମିଶିଯିବ, ଶତ୍ରୁ କାନ୍ଦିବ, ପଶ୍ଚାତାପ କରିବ ଏବଂ ଆପଣଙ୍କ ସହ ଶତ୍ରୁତା ଭାବ ଭୁଲିଯିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ।